ସାମ୍ନାକୁ ଯାଇ ହୁଅନ୍ତା। Hello everyone, welcome back to our channel. ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଥରେ ଏକ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହରିଦ୍ୱାର ଗଙ୍ଗା ଘାଟରେ। ଦେଖିପାରୁଥିବେ ପଛପଟର ଭ୍ୟୁସ୍ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। କିନ୍ତୁ ପାଣି ବହୁତ କମ୍ ଅଛି, ଗାଧେଇ ହେବନି, ବହୁତ ପାଣି କମ୍ ଅଛି। ସେ ଆଗଆଡ଼େ ଆଳତି ଫାଳତି ହେଉଥିଲା। ତ ବର୍ତ୍ତମାନ ଏବେ ଆମେ ବାହାରିବୁ, ତ ଚାଲ ଯିବା ଦେଖିବା।
ଆରେ, ଏଇ ପାଣିରେ ଆଉ କଣ ଭସେଇଲେ ହବନି?
ଏଇ ପାଣିରେ ହବ, ଏଇଠି ଆଗରେ ପାଣି ବି ଅଛି।
ଚନ୍ଦନ କାମଟା ସରିଲେ ଆରେ ସକାଳେ
ଚାଲ ଚାଲ, ଦେଖିବା, ଚାଲ ଆଗକୁ ଚାଲ। ତ ଭାଇ ଆମର ଏବେ ଅସ୍ଥି ବିସର୍ଜନ କରିବେ, ପିଣ୍ଡଦାନ କରିବେ।
ଯେତେ ପାପ କରିଥିଲା ଆଜି ଧୋଇଦେଲା। ସେଇ ଛତା ଆଉ ନାହିଁ, ଖଣ୍ଡଗିରି ଆଉ ଯିବନି।
ତ ବର୍ତ୍ତମାନ ଆମ ପୂଜାପୂଜି ସରିଲା, ଆମେ ଯାଉଛୁ ଶୌଚାଳୟ, ଟିକେ ଶୌଚ ହେଇକି ତାପରେ ଆମ ରେଜିଷ୍ଟ୍ରେସନ କାମ ସାରିବା। ତାପରେ ଦେଖିବା ବସ୍ରେ ଯିବା କି
ସନ୍ତୁଷ୍ଟ କରିପାରିଲେ।
ବୋଲେରୋ ଫୋଲେରୋରେ ଯିବା, ଦେଖିବା ଆଉ ନା କ'ଣ?
ନହେଲେ ଫର୍ଚୁନର ଦାଦାଙ୍କର ଅଛି ଏଇଠି, ଆଣିବା।
ତ ସକାଳ ହେଇ ଆସିଲାଣି, ଏବେ ଆମେ ଗଙ୍ଗାଘାଟରୁ ବାହାରିବୁ। ତାପରେ ଗୋଟେ ବସ୍ କି ଟ୍ରାଭେଲର ଫ୍ରାଭେଲର କରିକି ବାହାରିବୁ। ସମସ୍ତେ ରେଡ଼ି ହେଇଗଲେଣି, ସକାଳ ମଧ୍ୟ ହେଇଗଲାଣି ପୁରା। ଏବେ ଦେଖାଯାଉଛି, ଦେଖିପାରୁଥିବେ ପୁରା ଦିନ ପୁରା ପାହାଡ଼ ମଝିରେ ଆମେ, ଏପଟେ ଗଙ୍ଗା ନଦୀ, ସେପଟେ ପାହାଡ଼।
ଜୟ ଗଙ୍ଗା ମାତା, ଜୟ ଗଙ୍ଗା।
ଇଏ ଆମ ଆଦି ପୁରୁଷ। ତ ସକାଳ ଭିଉ ଦେଖିପାରୁଥିବେ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ମାନେ ଏଠୁ ଦେଖାଯାଉନି, କିନ୍ତୁ ତଥାପି ବଢ଼ିଆ ଲୁକ୍। ଦେଖନ୍ତୁ, ସେପଟେ କାକର ପାହାଡ଼ ମଝିରେ, ଉପରେ ଗୋଟେ ମନ୍ଦିର ଅଛି। ତ ଯେମିତି ଦେଖିଲେ ଆମର ପୂଜା ଫୂଜା ହେଉଥିଲା, ଭାଇ ଆମର ଅସ୍ଥି ବିସର୍ଜନ କଲେ, ପିଣ୍ଡଦାନ କଲେ। ତ ପାଣି ଏବେ ବହୁତ କମ୍ ଅଛି। ସେ ନନାଙ୍କୁ ପଚାରିଲୁ ତ ସେ କହିଲେ ଧନତେରସ ଦିନ ପାଣି ଛାଡ଼ିବେ। ପାଣି ଛାଡ଼ିଲେ ପୁରା ବହୁତ ଉପରକୁ ପାଣି ପଳେଇ ଆସିବ। ତ ଦିୱାଲି ଦିନ ଆମକୁ ଏଠି ଆସିବାର ଅଛି, ଦେଖିବା ଗଙ୍ଗା ଆଳତି ଫାଳତି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ପ୍ଲିଜ୍ ସେୟାର କରି
ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ ବଟନକୁ ଚିପିବାକୁ ଭୁଲନ୍ତୁ ନାହିଁ।
ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା।
ଆରେ।
ଚଲ ତ ଉଠନ୍ତୁ ଆଗେ। ତ ଆମର ଟିକେ ସପିଂ ଚାଲିଛି ଏଠି।
ମହାକାଳଙ୍କର।
ମହାକାଳଙ୍କ ଟି ସାର୍ଟ ସବୁ ପିନ୍ଧୁଛନ୍ତି, ସବୁ କେଦାରନାଥରେ ପିନ୍ଧିବେ ଆଜି।
ଏଇଠି କଣ ରହିବ କହିଲୁ? ଆଉ ରହିବ ନା ଆଉ।
ଚକମାଚୁର। ତ ବର୍ତ୍ତମାନ ଏବେ ଆମର ସପିଂ ସରିଲା, ବାହାରିଲୁ, ଟୋଟୋ ଫୋଟୋ ଧରିକି ଯିବୁ ମେନ୍ ଛକକୁ। ଆଉ ତ ସପିଂରେ ଆମେ ସବୁ ଟି ସାର୍ଟ ଆଣିଲୁ, କାହାର କେଉଁ କଲର୍ ସେଇଟା କେଦାରନାଥରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଆଗକୁ ଆଗକୁ ବଢ଼ି ଚାଲିବା। ରେଡ଼ି। ତ ସବୁ ବସି ପଡ଼ିଛନ୍ତି ଆମର ଖାଇବା ପାଇଁ। ସମସ୍ତେ ଅର୍ଡ଼ର କରିଦେଇଛନ୍ତି ଛୋଲେ ଭଟୁରେ। ହତାଶିଆ ବହିଛି, ତାର ଆସିବ ଖାଇବ।
ମୋର କାଇଁ?
ତୋର ଆସିବ, ଆସିବ। ତ ଚାଲ ଆମେ ଖାଇବା ଷ୍ଟାର୍ଟ କରିବା। ଆମର ତ ଆସିଗଲା, ଆମେ ଆଗ ଖାଇଦେବା, ତାପରେ ଯାଇକି ଯିଏ।
ଏଟା ପୁରୀ ନରମ ଅଛି।
ଏଟା ଓଡ଼ିଶା ପୁରୀ ନୁହଁ, ମଇଦା ପୁରୀ। ତ ଛୋଲେ ଭଟୁରେ, ଛୋଲେ ପୁରୀ ପିଆଜ ଆସିଗଲା।
ଛୋଲେ ଭଟୁରେ,
କାନ୍ଦା।
କାନ୍ଦା କାନ୍ଦା।
ତ ଖାଇବା ପିଇବା ସରିଲା, ମୋବାଇଲ ବି ଚାର୍ଜ ବସେଇଦେଲୁ, ଚାର୍ଜ ବି ସଫିସିଏଣ୍ଟ ହେଇଗଲା। ଭାଇ, ଖାଇବା ଏଇ ହୋଟେଲଟା ଭଲ ଥିଲା।
ଖାଇବା।
ଜଷ୍ଟ ଷ୍ଟେସନରୁ ଓହ୍ଲୁ ଓହ୍ଲୁ ସାଇଡ଼୍ରେ। ଓ, ଆମର ବସ୍ ତ ବୁକିଂ ହେଇଯାଇଛି, ଏବେ ଯିବୁ ଇ ପାସ୍ ପାଇଁ। ତାପରେ ଇ ପାସ୍ କରିକି ବାହାରିବୁ ଆଉ। ଚାଲନ୍ତୁ ପଡ଼ିବା ଆଗକୁ।
ଦର୍ଶନ କରିବୁ।
ତ ଆମ ବସ୍ ଆସିଯାଇଛି, ସେଇ ବସ୍ରେ ଆମେ ଯିବୁ। ସେଇଠି ଯୋଉ ଛିଡ଼ା ହେଇଛି, ଖାଲି ବାସ୍ ଇ ପାସ୍ କରିକି ଆସୁ। ତ ବସ୍ ଟିକଟ୍ ଯେଉଁ ଆମର କଟା ହେଇଛି, ଯେଉଁଟା ଆମେ ଖାଉଥିଲୁ, ତା ସାଇଡ଼୍ରେ ଜଷ୍ଟ ଗୋଟେ ଟ୍ରାଭେଲର ସେଣ୍ଟର ଅଛି। ତ ସିଏ ନେଲା 600 ଟଙ୍କା ଲେଖା। ବହୁତ ଆରାମସେ ଜଷ୍ଟ ଷ୍ଟେସନରୁ ବାହାରିବ, ରାଇଟ୍ ସାଇଡ଼୍ରେ ଗଲେ ମାନେ ବହୁତ ସାରା ଟୁରିଷ୍ଟ ଟ୍ରାଭେଲର ଇଏ ମିଳିଯିବ। ଆପଣ କାର୍ରେ ବି ଯାଇପାରିବେ, ବସ୍ରେ ବି ଯାଇପାରିବେ, ଆଉ ନର୍ମାଲ ବୋଲେରୋ, ସୁମୋ ଫୁମୋରେ ବି ଯାଇପାରିବେ। ଯଦି ଆପଣ କାର୍ରେ ଯାଉଛନ୍ତି ଫୋର୍ ସିଟେଡ଼ ବାଲା, ତାହେଲେ ସେ ପାଖାପାଖି 8000 ଚାର୍ଜ କରୁଛନ୍ତି। ଆଉ ଯଦି 9-10 ଜଣ ବୋଲେରୋ କି ସୁମୋ ଫୁମୋରେ ପଳେଇବେ, ତାହେଲେ 9-10 ହଜାର ଭିତରେ ହେଇଯିବ, ଜଣକା 1000 ଭଳିଆ ପଡ଼ିବ, ଟିକେ ପଇସା କମିଯିବ। ଆଉ ବସ୍ରେ ଗଲେ 600 700 ଏମିତି। ଆମେ ଯେଉଁ ବସ୍ କରିଛୁ, ସେଥିରେ 600 ଟଙ୍କା ନେଉଛନ୍ତି। ତ ଏବେ ବର୍ତ୍ତମାନ ଜଷ୍ଟ ଟିକେ ଆଉ ଟିକେ ଆଗକୁ ପଳେଇ ଆସିଲା ପରେ ପୁଣି ଲେଫ୍ଟ ସାଇଡ଼୍ରେ ପଶିଲୁ। ଦେଖିପାରୁଛୁ, ପଶୁ ପଶୁ ଆସିଛୁ ଆମେ ଇ ପାସ୍ କରିବା ପାଇଁ। ତ ଯାଉଛୁ ବର୍ତ୍ତମାନ ଇ ପାସ୍ କରିବୁ, ତାପରେ ଗାଡ଼ି ଚାଲିବ ଚାଲିବ।
ହୋଟେଲ ରାହି, ଆମେ ଯେଉଁଠି ଖାଉଥିଲୁ, ଜଷ୍ଟ 50 ମିଟର ଆଗକୁ ଗଲେ ହୋଟେଲ ରାହି ପଡ଼ିବ। ତ ଏଇ ଗେଟ୍ ଭିତରେ ପଶିଲେ ବାଁ ପଟେ ଗଲେ ତା କାଉଣ୍ଟର, ଆଉ ଆପଣଙ୍କୁ ଆପଣଙ୍କ ଇ ପାସ୍ ଆରାମସେ ମିଳିଯିବ।
ଜି, ତ ଇ ପାସ୍ ମୋର ମିଳିଗଲା, ଦେଖିପାରିବେ, ମୋ ଇ ପାସ୍ ମିଳିଗଲା। ଏବେ ତାଙ୍କର ଲାଇନ୍ ଲାଗି ବହୁତ ସହଜ, ଖାଲି ଲାଇନ୍ରେ ଛିଡ଼ା ହେବେ, ଏଜ୍ ଆଧାର କାର୍ଡ଼ ଦେଇଦେଲେ, ଏଜ୍ ମୋବାଇଲ ନମ୍ବର ପଚାରିବେ, ତାର ଫଟୋ ଉଠେଇଦେବେ, ତାପରେ ଆପଣ ଇ ପାସ୍ ଆପଣଙ୍କର ମିଳିଯିବ। ତାପରେ ଯାତ୍ରା ଷ୍ଟାର୍ଟ। ତ ବସ୍ ଆମର ଏବେ ଛାଡ଼ିଲା, ଏବେ ଆମେ ବାହାରିବୁ। ତ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ ସିଧା ରୋଡ଼, ଏପଟେ ଲେଫ୍ଟ ସାଇଡ଼୍ରେ ଆମର ହରିଦ୍ୱାର ଷ୍ଟେସନ, ଏପଟେ ଆମର ବସ୍ ଫସ୍ ସବୁ ରୁହେ। ତ ଆମେ ସେପଟେ ଏଇଠୁ ଆସିଲୁ, ଜଷ୍ଟ ଦେଖ।
ତ ଏଇ ରେଷ୍ଟୁରାଣ୍ଟ, ଏଇଠି ଯେତେକ ସବୁ ହୋଟେଲ ଅଛି, ଆମେ ବି ଏଇଠି ଖାଇଲୁ। ଏପଟେ ଆପଣଙ୍କୁ ଟୁରିଷ୍ଟ ଆଉ ଟ୍ରାଭେଲ୍ସର ସବୁ ବୁକିଂ ମିଳିଯିବ, ବସ୍ ବି ଏଇଠି ବୁକିଂ କରିପାରିବେ। ଆଉ ଏ ବସ୍ କ୍ରସ୍ କଲା ପରେ ଜଷ୍ଟ ଏ ଟିକେ ଆଗରେ ରାହି ହୋଟେଲ। ଆଉ ଆ ଭିତରେ ଆପଣଙ୍କୁ ସହଜରେ ଇ ପାସ୍ କରିପାରିବେ, ନହେଲେ ସେ ବସ୍ ଷ୍ଟାଣ୍ଡରେ ବି କରିପାରିବେ, ଆପଣଙ୍କ ମର୍ଜି। ଆଉ ଏଇ ଟିକେ ଆଗକୁ ଗଲା ପରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ଯେଉଁମାନେ ଗାଡ଼ି ବାଇକ୍ ବୁକ୍ ହେଉଛନ୍ତି, ତେଲ ପକେଇକି ଆରାମସେ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ ବର୍ତ୍ତମାନ ଋଷିକେଶ 22, ବଦ୍ରିନାଥ 308। ଏଇଠୁ କେଦାରନାଥ 227, ବଦ୍ରିନାଥ 296 ଏବଂ ଦେବପ୍ରୟାଗ 70 କିଲୋମିଟର। ସ୍କୁଟି ବାଲାଟା ବହୁତ ହଇରାଣ କରୁଛି, ବାଇକ୍ ଲଗେଇ ଗାଡ଼ି ଆଗରେ ପଳେଇ ଆସୁଛି, ବହୁତ ହଇରାଣ କରୁଛି ଏ ସ୍କୁଟି ବାଲାଟା।
କଣ ସେ ଚଲଉ।
ତ ଉପରୁ ଦେଖନ୍ତୁ ପାହାଡ଼ କେମିତି ଧସୁଛି, ବଡ଼ ବଡ଼ ପଥର ପଡ଼ିଛି, ଭୟଙ୍କର ସିଚୁଏସନ୍।
କି ଭ୍ୟୁ ଦେଖିପାରୁଥିବେ। ତ ସବୁ ଖାଇବା ପାଇଁ ବସିଛନ୍ତି। ମାଗିବା। ହ୍ୟାଲୋ।
ଏଇଟା ଯୋଉ କେଦାରନାଥ ଅଧା ବାଟ ବି ହେଇନୁ ଏତେ ପୁରା ସେ ପାହାଡ ସବୁ କ୍ରସ୍ କରିକି
ତ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ଭୟଙ୍କର।
କେଦାରପଲ୍ଲୀ।
ହଁ।
ଏ କେଦାରପଲ୍ଲୀ ଛୁଆ। ବର୍ତ୍ତମାନ ଆମେ ସବୁ ମ୍ୟାଗି ଅର୍ଡର କରିଛୁ। ଭାଇ ଆମର ଖାଉଛି ରାଇସ୍, ରାଇସ୍ କୁ
20 ଟଙ୍କା ଭାତ ନ ପଡ଼ିଲେ ଇଞ୍ଜିନ ଗରମ ହବ।
ଇଞ୍ଜିନ ତ ଗରମ କରୁଛ। ଏ ସତମଲାକୁ ଆଚାର ଗୋଳେଇ ଦେଇଛି। ଇଏ ଏଟା କଡି ବୋଧେ, ଡାଲି ନୁହଁ, କଡି।
ଏଟା କଢି, କଢି, ଗୋଲାପ କଢି।
ଆମର ମ୍ୟାଗି ଆସୁଛି, ମ୍ୟାଗି ଆସିଲେ ଆମେ ଖାଇବୁ। ଦେଖିବା, ମ୍ୟାଗି ଖାଇକି ଆମେ ଆଗକୁ ଯିବୁ। ତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ରଖିଛୁ, ଦେଖିବେ। ମୋ ମ୍ୟାଗି ପଳେଇ ଆସିଲା, ସରି।
ଏଟା କଣ କୁହନ୍ତି? କାକଡ଼ି।
କ୍ଷୀରା ଶୋଷା। ମ୍ୟାଗିର ମଜା ପାହାଡ଼ ଉପରେ। ଟେଷ୍ଟି ହେଇଯିବେ।
ଖାଇଦେ ଖାଇଦେ ବାହାରେ। ତ ଦ୍ୱିପହରେ ଭାତ ଖାଇବା ଜାଗାରେ ସମସ୍ତେ ଖାଉଛନ୍ତି ଆମର ମ୍ୟାଗି। ସେଇଠି ଆମର ବସିକି ଖାଉଛନ୍ତି ମ୍ୟାଗି, ସବୁ ମ୍ୟାଗି ଖାଉଛନ୍ତି। ତ ତମ 2 ଜଣ ଦ୍ୱିପହରେ ମ୍ୟାଗି କେମିତି ଲାଗିଲା ଖାଇକି?
ଟେଷ୍ଟଟା ଭଲ ଅଛି।
ଟେଷ୍ଟ?
ଟିକେ ଥଣ୍ଡା ହେଲେ ମୁଁ ଭଲ ଖାଇପାରିଥାନ୍ତି, ଗରମ ଖାଇ ହଉନି।
ଗରମ ଗରମ ଖାଇପାରୁନା? ଗରମ ଗରମ ଖାଇବା ମଜା ନା ଆଉ।
ଗୋଟେ ବସ୍ ବି ଛାଡ଼ିବ।
ନେ। ତ ଦ୍ୱିପହରେ ସମସ୍ତେ ଆଜି ମ୍ୟାଗି ଖାଇଛନ୍ତି।
ଲୁଣକୁ କଞ୍ଚା ଲଙ୍କା ପୁରା ବଟା।
ଆଚ୍ଛା, ଲୁଣ କଞ୍ଚା ଲଙ୍କା ବଟା ନା, ପୁରା ରାଗ ରାଗ ଲାଗୁଥିବ ବୋଧେ। ଆଉ ହଁ, ଜଲଜିରା କେତେ ଗ୍ଲାସ୍ ରାଜୁ?
ग्लास 10 रुपये अब हजम हो जाएगा।
ଭଲ ଲାଗୁଛି? କେମିତି ଲାଗୁଛି?
आ बेटा, आ बेटा बाबू।
ତ ଖାଇ ପିଇକି ଆମେ ସବୁ ପଳେଇ ଆସିଲୁ। ଆଉ 150 କିଲୋମିଟର ପାଖାପାଖି ଅଛି ପହଞ୍ଚିବା ପାଇଁ କେଦାରନାଥ। ଆଉ ସୋନପ୍ରୟାଗ ବୋଧେ 125 କିଲୋମିଟର ପାଖାପାଖି। ବୋଧେ 6ଟା ଖଣ୍ଡେ ହବ ନା ପହଞ୍ଚିଲା ବେଳକୁ?
ଭାଇ।
ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ, ପହଞ୍ଚିଲା ପରେ ଦେଖା ହବା। ଆଉ ଚାଲ।
Summer capital.
ତ ସେପଟୁ ଆସୁଛି ଭାଗୀରଥି, ଏପଟୁ ଆସୁଛି ଆଲୋକନନ୍ଦା। ଦେଖିପାରୁଥିବେ ଦି ଜଣଙ୍କର ସଙ୍ଗମ। ଯାହା ହଉ, ଆମେ ଭାବିଥିଲୁ ରଖିବନି ବସ୍ ଏଠି, ଯାହା ହଉ ରଖିଲେ, ବହୁତ ବହୁତ ଧନ୍ୟବାଦ। ରଖିଥିବାରୁ କେତେ ବଢ଼ିଆ ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିଲା, ଦେଖିପାରୁଥିବେ। ଓ ଅଲଗା ପ୍ରକାର ଭ୍ୟୁଜଟା ଲାଗୁଛି, ଭୟଙ୍କର ପୁରା ଟୋଟାଲ ଉପରେ। ଓହୋ, ତ ଶାନ୍ତି ଲାଗୁଛି। ତ ଚାଲ ଯିବା, ଡାକିଲେ ବସ୍ ବାଲା, ପୁଣି ଦେଖା ହବା। ଆଉ ଆମେ ବର୍ତ୍ତମାନ ଏବେ ବୁଟୁକାଶୀ ଜଷ୍ଟ ଟିକେ ବହୁତ ଆଗକୁ, ମାନେ ସେ ଟିକେ ନାସ୍ତା ପାନି କରିବା ପାଇଁକା ଗାଡ଼ି ରଖିଲେ। ଡ୍ରାଇଭର ଚା ଫା ପିଉଛନ୍ତି ଆଉ ସମସ୍ତେ ଖାଉଛନ୍ତି। କିଛି ତ ମିଳୁନି, ଖାଲି ମ୍ୟାଗି। ଦୁଇ ପତ୍ର ମ୍ୟାଗି ଖାଇଥିଲି, ଆଉ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ଇଆଡ଼େ ତଳକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଭ୍ୟୁ, ମୁଁ ଦେଖାଉଛି ଆପଣଙ୍କୁ। ସେଇଠି ଗୋଟେ ପୋଲ ଦେଖିପାରୁଥିବେ, ଉପରେ ତ ଗୋଟେ ପୋଲ ଯୋଉପଟେ ଆମେ ଯିବୁ ଗାଡ଼ିରେ, କିନ୍ତୁ ସେଇଠି ଗୋଟେ ପୋଲ ଦେଖିପାରୁଥିବେ, ପୁରା ପୁରୁଣା ପୋଲଟା, ପୁରା ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି।
ବହୁତ ଟ୍ରାଫିକ୍ ଜାମ୍ ହେଉଛି, ହଇରାଣ କରିସାରିଲେଣି। ତ ଦେଖିପାରୁଥିବେ ସିଙ୍ଗଲ ରାସ୍ତାରେ ଡବଲ ଗାଡ଼ି ପୁରେଇକି କେମିତି ଦଶା।
ତ ରାସ୍ତା ଦେଖିପାରୁଥିବେ ବହୁତ ଭିଡ଼, ସେଥିପାଇଁ ଆମେ ସୀତାପୁର ପାଖରେ ଓହ୍ଲେଇ ପଡ଼ିଲୁ। ଆଉ ସୋନପ୍ରୟାଗ ଗଲୁନି, ସୀତାପୁର ପାଖରେ ଓହ୍ଲେଇ ପଡ଼ିଲୁ, ବହୁତ ଲେଟ୍ ହେଇଗଲାଣି। ତ ଏଇଠି ଖାଇ ପିଇ ଗୋଟେ ହୋଟେଲ ଖୋଜା ହେଉଛି, ହୋଟେଲରେ ରହିଯିବୁ। ବହୁତ ହି ଥଣ୍ଡା ପଡ଼ୁଛି, କଥା କଲା ବେଳକୁ ଧୂଆଁ ବାହାରୁଛି, ତ ଧୂଆଁ ବାହାରୁଛି। ଜ୍ୟାକେଟ୍ କିଣୁଛନ୍ତି, ଜ୍ୟାକେଟ୍ କିଣି ସାରିଲା ପରେ ରୁମ୍ ବୁଝିବା ପାଇଁ ବି ଯାଇଛନ୍ତି ଆମର ଭାଇମାନେ। ତ ରୁମ୍ରେ ଏଇଠି କୋଉଠି ଗୋଟେ ରହିଯାଇକି ଖାଇ ପିଇକି ସକାଳେ ଯାହା ଦେଖାଯିବ। ତ ଏଇ ଦାଲ ତଡ଼କା ହେଉଛି ଆମର, ତାୱା ରୁଟି, ଗୋଟେ ମଞ୍ଚୁରିଆନ ଖାଇକି ପଳେଇ ଆସିଛି, ଉତ୍ତରାଖଣ୍ଡ ମଞ୍ଚୁରିଆନ। କେମିତି ଲାଗିଲା ଟେଷ୍ଟ? ଆଭରେଜ। ତ ମଞ୍ଚୁରିଆନ ଟିକେ ଟେଷ୍ଟ କରିବା। ଫାଷ୍ଟଫୁଡ ଟାଇପ୍ ଲାଗୁଛି। ଆଉ ଭାଇ ଆମର ଖାଉଛନ୍ତି ମଞ୍ଚୁରିଆନକୁ ରୁଟି। ଓ ତ ମୋର ଆସିଗଲା ଡାଲ।
କଣ?
ଭଲ ହିଁ ଖାଉନୁ।
ଭାଇ, ଥଣ୍ଡାରେ ଗରମ କିଛି ଜଣା ପଡୁନି, ଥଣ୍ଡାରେ କିଛି ଗରମ ଜଣା ପଡୁନି। ତ ରୁଟି, ମଞ୍ଚୁରିଆନ, ଡାଲ ଫ୍ରାଏ, ଚାଲ ଭଡ଼ ଭଡ଼ ଦିନ ଖାଇବା। ଲଙ୍କା ଦଉନି।
थोड़ा सा अच्छा है।
ତ ଖାଇବା ପିଇବା ସରିଲା। ସବୁ ତ ପିଲା ଥରୁଛନ୍ତି, କଥା କହିଲେ ମୁହଁରୁ ପୁରା ହା ସମସ୍ତଙ୍କର ବାହାରୁଛି। ତ ବର୍ତ୍ତମାନ ଏବେ ଯାଇକି ଖାଇ ସରିଲୁ, ତ ଏବେ ଯାଇକି ଖାଲି ଶୋଇପଡ଼ିବୁ। ଯାହା ହବ ସକାଳେ ଦେଖାଯିବ। ତ ଏଇ ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ବକ୍ସଟା ମୋର ଟାଇଟ୍ ବା।